ବହୁତ ବହୁତ ଖୁସି ଅଛି, ଯାଅ ମୋ ପିଲାଟି ପାଇଛି, ବହୁତ ବହୁତ ଖୁସି ହେଇଛି।
ଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଯେତେବେଳେ 48 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲା କମିଶନର ପୋଲିସ, ଶେଷରେ ମା କୋଳକୁ ଫେରିଛି ତାର 2 ବର୍ଷର ଛୁଆ। ଆପଣ ଦେଖୁଛନ୍ତି, ଯେତେବେଳେ ପୋଲିସ କମିଶନରଙ୍କର ନେତୃତ୍ୱରେ ଯେଉଁ 6 ଜଣିଆ ଟିମ୍ ଗଠନ ହୋଇଥିଲା, ସେ ଭୁବନେଶ୍ୱର ତଥା କଟକ, ପୁରୀ, ବାଲେଶ୍ୱର, ଭଦ୍ରକ ଅନେକ ଆଡ଼େ ଚେଷ୍ଟା କରାଯାଇଥିଲା ଏବଂ ପରିଶେଷରେ ଯେଉଁ ଛୁଆକୁ ଶିଶୁକୁ ଉଦ୍ଧାର କରାଯାଇ 2 ବର୍ଷର ଶିଶୁ ଏବେ ମା କୋଳରେ ଅଛି। ତେବେ ନିହାତି ଭାବରେ ଇଏ ଗୋଟେ ଖୁସିର ମୁହୂର୍ତ୍ତ। ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ରାମ ମନ୍ଦିର ସାମ୍ନାରୁ ଗୋଟିଏ କେଦାର ନାମକ ଜଣେ ଯୁବକ ତାକୁ ଅପହରଣ କରି ନେଇଯାଇଥିଲା ଏବଂ ସିଧାସଳଖ ଭାବରେ ଜଣେ ମହିଳାଙ୍କୁ ଦେଇଦେଇଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ କମିଶନ ପୋଲିସର ସ୍ପେଶାଲ ଟିମ୍ ତଦନ୍ତ କରିବା ପରେ ଶେଷରେ ମାକୁ ହାତକୁ ଶିଶୁକୁ ହସ୍ତାନ୍ତର କରାଯାଇଛି। ଇଏ ଖୁସିର ମୁହୂର୍ତ୍ତ ସମସ୍ତେ ଦେଖିବାକୁ ମିଳିଛି। କାହିଁକି ନା ଯେତେବେଳେ ରାମ ମନ୍ଦିର ସାମ୍ନାରୁ ପିଲାଟିକୁ ଅପହରଣ କରା ନିଆଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ତୁରନ୍ତ ରିକଭରି କରାଯାଉ। ତେଣୁକରି ନିହାତି ଭାବରେ ଏଇ ମୁହୂର୍ତ୍ତ ଆସିଛି। ନିହାତି ଭାବରେ ଆପଣ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି, ତୁମ ପିଲା ସାଙ୍ଗେ ଖୁସିରେ।
ଆଶୀର୍ବାଦ ସହଜ ସାହାଯ୍ୟରୁ ମୁଁ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ହଉ, ଠିକ ଅଛି, ଠିକ ଅଛି। ଏଇଟା ତୁମକୁ ଏଟା ପୁରା ଶାସନ ତୁମକୁ ପୁରା ସହଯୋଗ କରିଛନ୍ତି, ଯେମିତି ହେଲେ ତୁମ ମିଳୁ।
ଆଜ୍ଞା।
ଏଟା ଠିକ ଅଛି।
ନମସ୍କାର।
ନିହାତି ଭାବରେ ଆପଣ ଦେଖୁଛନ୍ତି ମା ମନରେ ସେଇ ଖୁସି ଏବଂ ନିହାତି ଭାବରେ ପୋଲିସ କମିଶନରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମା
କଣ କହିବେ? ଆଜି ଛୁଆକୁ ପାଇଛନ୍ତି, କେତେ ଖୁସି ଲାଗୁଛି, କଣ ଅନୁଭୂତି ଆପଣଙ୍କର?
ବହୁତ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବହୁତ ବହୁତ ଖୁସି ଅଛି, ଯାଅ ମୋ ପିଲାଟି ପାଇଛି, ବହୁତ ବହୁତ ଖୁସି ହେଇଛି, ବହୁତ ବହୁତ ଖୁସି ଅଛି। ମୁଁ ଆସିକିରି ମୋ ସାର୍ଙ୍କ ସହିତ ଦେଖା ଅଛି।
ମାଉସୀ
ମା, ଗୋଟେ ଆଶା ଥିଲା କି ପିଲାକୁ ପୁଣି ଫେରି ପାଇବେ?
ନାଇଁ, ମୁଁ ଆଶା ରଖିନଥିଲି। ଯାହା ବି ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ, କମିଶନର ଆଉ ମୋର ମିଡ଼ିଆ, ପୁଲିସ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଥିବାରୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଆଉ ଅନୁଭବ କରି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କମିଶନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି।
କମିଶନର ସାର୍ କଣ କହିଲେ?
ବହୁତ ବହୁତ ଧନ୍ୟବାଦ। ସେମିତି କିଛି ତ ଫିଲ୍ ଆସିନଥିଲା, କାହିଁକି ନା 1.5 ବର୍ଷର ପିଲା ଆଉ ସେ କାନ୍ଦି ଯେ କଥା କହିପାରିନଥିଲା। ସେ ପିଲାଟା ଚାଲି ଯାଇଥିଲା ରାମ ମନ୍ଦିର ଫ୍ରଣ୍ଟରୁ ସାଇ 2ଟା ସମୟରେ, ରାତି ବିଳମ୍ବିତ ରାତିରେ। ମୁଁ ଆଶା ବି କରିନଥିଲି ଯେ ମୋ ପୁଅକୁ ପାଇବି, ଆଉ ଯାହା ମୋ ରାମଙ୍କର ଦରବାରରୁ କିନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ମାର ପ୍ରତିକ୍ରିୟା। ଇଏ ଖୁସିର ମୁହୂର୍ତ୍ତ ଯେ ଯେତେବେଳେ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ମାକୁ ହସ୍ତାନ୍ତର କରାଯାଇଛି ଏବଂ ସେ ଖୁସି ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି। କାହିଁକି ନା କେହି ବିଶ୍ୱାସ କରିପାରୁନଥିଲେ ଯେତେବେଳେ 2 ବର୍ଷର ପିଲାଟିକୁ କେହି ଜଣେ ଅପହରଣ କରିନେଇଥିଲା ଏବଂ କେଦାର ସେନ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନ ପୋଲିସ ଏବଂ ଶେଷରେ ସେ ମହିଳାଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି। ଏବଂ କମିଶନରଙ୍କର କହିବା କଥା, ଯେହେତୁ ମହିଳାଙ୍କର ଗୋଟେ ପିଲା ଅଛି ଏବଂ ତାର ଦେହ ଖରାପ ଅଛି, ତେଣୁକରି ଇଏ ତାକୁ ଆଡପ୍ଟ କରିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲୁଛି ଯେ ଇଏ ଯେଉଁ ଅପହରଣ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ଯେଉଁ ଶିଶୁ କିଡନାପିଂ ଗ୍ୟାଙ୍ଗ ରହିଛନ୍ତି, ଇଏ କେତେ ଜଣିଆ ଗ୍ୟାଙ୍ଗ ରହିଛନ୍ତି, କାହିଁକିନା ଜଣକ ଦ୍ୱାରା ଇଏ ସମ୍ଭବ ନୁହେଁ। ତେଣୁକରି ଏ ଗ୍ୟାଙ୍ଗ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ଏଥିରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି କେଦାର ସେନ, ତାକୁ କମିଶନର ପୋଲିସ ଗିରଫ କରିଛି। ତା ସହିତ ଯେଉଁ ମହିଳା ଜଣକ ଯିଏକି ଏଇ ଛୁଆକୁ ରଖିଥିଲେ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। କାହିଁକି ନା ଏ ଘଟଣାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ମହିଳାଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ଦିଗରେ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛି କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍, ଯିଏକି ଏ ଯେଉଁ ଅପହରଣ ଯେଉଁ ଶିଶୁକୁ ଉଦ୍ଧାର କରିବାରେ ମୁଖ୍ୟ ଭୂମିକା ନେଇଥିଲେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।